ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଶିଶୁ ଦିବସ ଉପଲକ୍ଷେ 25ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହିସବୁ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ହୋଇଥିଲେ। ତ ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଜବାହରଲାଲ ନେହେରୁ କେବେ ଜନ୍ମଗ୍ରହଣ କରିଥିଲେ? ତ ଫ୍ରେଣ୍ଡସ୍, ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜବାହରଲାଲ ନେହେରୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପଣ୍ଡିତ ଜବାହରଲାଲ ନେହେରୁ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ହିନ୍ଦୀ ଭାଷାରେ ଜବାହରର ଅର୍ଥ କ'ଣ? ତ ଫ୍ରେଣ୍ଡସ୍, ହିନ୍ଦୀ ଭାଷାରେ ଜବାହରର ଅର୍ଥ ହେଉଛି ରତ୍ନ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ କେଉଁ ଦିବସ ରୂପେ ପାଳନ କରାଯାଏ? ତ ଫ୍ରେଣ୍ଡସ୍, ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜବାହରଲାଲଙ୍କ ପିତାଙ୍କ ନାମ କ'ଣ ଥିଲା? ତ ଫ୍ରେଣ୍ଡସ୍, ଜବାହରଲାଲଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଜବାହରଲାଲଙ୍କ ମାତାଙ୍କ ନାମ କ'ଣ ଥିଲା? ତ ଫ୍ରେଣ୍ଡସ୍, ଜବାହରଲାଲଙ୍କ ମାତାଙ୍କ ନାମ ଥିଲା ସୁରୂପା ରାଣୀ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଜବାହରଲାଲଙ୍କ ଜେଜେବାପାଙ୍କ ନାମ କ'ଣ ଥିଲା? ତ ଫ୍ରେଣ୍ଡସ୍, ଜବାହରଲାଲଙ୍କ ଜେଜେବାପାଙ୍କ ନାମ ଥିଲା ଗଙ୍ଗାଧର ନେହେରୁ। ଗଙ୍ଗାଧର ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲଙ୍କ ପିତାଙ୍କ ପେସା ବା ବୃତ୍ତି କ'ଣ ଥିଲା? ତେବେ ଦର୍ଶକ ବନ୍ଧୁ, ଜବାହରଲାଲଙ୍କ ପିତା ଜଣେ ବାରିଷ୍ଟର ବା ଖାତନାମା ଓକିଲ ଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜବାହରଲାଲଙ୍କର କେତେ ଜଣ ଭାଇ ଓ ଭଉଣୀ ଥିଲେ? ତେବେ ଫ୍ରେଣ୍ଡ, ଜବାହରଲାଲଙ୍କର 2 ଜଣ ଭଉଣୀ ଥିଲେ। ତ ଦର୍ଶକ ବନ୍ଧୁ, ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଜବାହରଲାଲଙ୍କୁ ଯେତେବେଳେ 10 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ପିତା ମୋତିଲାଲ ନେହେରୁ ଆଲାହାବାଦରେ ଏକ ବିଶାଳ କୋଠା ନିର୍ମାଣ କରିଥିଲେ। ସେହି କୋଠାର ନାମ କ'ଣ ଥିଲା? ତ ଫ୍ରେଣ୍ଡ, ଜବାହରଲାଲଙ୍କୁ ଯେତେବେଳେ 10 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ପିତା ମୋତିଲାଲ ନେହେରୁ ଆଲାହାବାଦରେ ଏକ ବିଶାଳ କୋଠା ନିର୍ମାଣ କରିଥିଲେ। ସେହି କୋଠାର ନାମ ଥିଲା ଆନନ୍ଦ ଭବନ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲଙ୍କୁ ଯେତେବେଳେ 11 ବର୍ଷ ହୋଇଥିଲା, ସେତେବେଳେ କିଏ ତାଙ୍କର ଗୃହ ଶିକ୍ଷକ ରୂପେ ନିଯୁକ୍ତ ହୋଇଥିଲେ? ତ ଫ୍ରେଣ୍ଡ, ଜବାହରଲାଲଙ୍କୁ ଯେତେବେଳେ 11 ବର୍ଷ ହୋଇଥିଲା, ସେତେବେଳେ ଫର୍ଡିନାଣ୍ଡ ଟି ବ୍ରୁକ୍ସ ଗୃହ ଶିକ୍ଷକ ରୂପେ ନିଯୁକ୍ତ ହୋଇଥିଲେ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବ୍ରୁକ୍ସ ଜବାହରଲାଲଙ୍କୁ କେତେ ବର୍ଷ ଶିକ୍ଷାଦାନ କରିଥିଲେ? ତେବେ ଫ୍ରେଣ୍ଡସ୍, ବ୍ରୁକ୍ସ ଜବାହରଲାଲଙ୍କୁ 3 ବର୍ଷ ଶିକ୍ଷାଦାନ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ବ୍ରୁସ୍ଙ୍କ ବିଦାୟ ପରେ ଜବାହରଲାଲ ନେହେରୁ କେଉଁଠାରେ ନାମ ଲେଖାଇଥିଲେ? ତ ଫ୍ରେଣ୍ଡସ୍, ବ୍ରୁସ୍ଙ୍କ ବିଦାୟ ପରେ ଜବାହରଲାଲ ନେହେରୁ ଲଣ୍ଡନର ହ୍ୟାରୋ ସ୍କୁଲରେ 1905 ମସିହା ମେ ମାସରେ ନାମ ଲେଖାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲଣ୍ଡନ ସ୍କୁଲରୁ ପାସ୍ କରିବା ପରେ ସେ କେଉଁ କଲେଜରେ ନାମ ଲେଖାଇଥିଲେ? ତେବେ ଦର୍ଶକ ବନ୍ଧୁ, ଲଣ୍ଡନ ସ୍କୁଲରୁ ପାସ୍ କରିବା ପରେ ଜବାହରଲାଲ ନେହେରୁ ଟ୍ରିନିଟି କଲେଜରେ ନାମ ଲେଖାଇଥିଲେ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜବାହରଲାଲ କେବେ ଏବଂ କେଉଁ ବିଶ୍ୱବିଦ୍ୟାଳୟ ଡିଗ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ତ ଦର୍ଶକ ବନ୍ଧୁ, ଜବାହରଲାଲ 1910 ମସିହା କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଡିଗ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ସେ ଡିଗ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଲ ପଢ଼ିବା ପାଇଁ କେଉଁଠାରେ ନାମ ଲେଖାଇଥିଲେ? ସେ ଡିଗ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଲ ପଢ଼ିବା ପାଇଁ ଇନର ଟେମ୍ପୁଲ ଲଣ୍ଡନରେ ନାମ ଲେଖାଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେ କେବେ ବାରିଷ୍ଟର ପାସ୍ କରି ବିଲାତରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ସେ 1912 ମସିହାରେ ବାରିଷ୍ଟର ପାସ୍ କରି ବିଲାତରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। 1912 ମସିହାରେ ସେ ବିଲାତରୁ ଫେରି କେଉଁ ହାଇକୋର୍ଟରେ ବାରିଷ୍ଟର ରୂପେ ଯୋଗ ଦେଇଥିଲେ? 1912 ମସିହାରେ ସେ ବିଲାତରୁ ଫେରି ଆଲାହାବାଦ ହାଇକୋର୍ଟରେ ବାରିଷ୍ଟର ରୂପେ ଯୋଗ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ। ଜବାହରଲାଲ କେବେ ବିବାହ କରିଥିଲେ ଓ ସେତେବେଳେ ତାଙ୍କୁ କେତେ ବର୍ଷ ହୋଇଥିଲା? ପଣ୍ଡିତ ଜବାହରଲାଲ ନେହେରୁ 1916 ମସିହାରେ ବିବାହ କରିଥିଲେ ଓ ସେତେବେଳେ ତାଙ୍କୁ 26 ବର୍ଷ ହୋଇଥିଲା। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜବାହରଲାଲଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା ଓ ବିବାହ ବେଳେ ତାଙ୍କୁ କେତେ ବର୍ଷ ହୋଇଥିଲା? ଜବାହରଲାଲଙ୍କ ସ୍ତ୍ରୀଙ୍କ ନାମ ଥିଲା କମଳା ନେହେରୁ ଓ ବିବାହ ପରେ ତାଙ୍କୁ 16 ବର୍ଷ ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜବାହରଲାଲଙ୍କର କେତେ ଜଣ ସନ୍ତାନ ଥିଲେ? ଜବାହରଲାଲଙ୍କର ଏକମାତ୍ର ଝିଅ ଥିଲେ, ଯାହାକି ତାଙ୍କ ନାମ ଥିଲା ଇନ୍ଦିରା ପ୍ରିୟଦର୍ଶିନୀ ନେହେରୁ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଜବାହରଲାଲ ନେହେରୁ କେବେ ଓ କେଉଁଠାରେ ସର୍ବପ୍ରଥମେ ଗାନ୍ଧିଜୀଙ୍କୁ ଦେଖିଥିଲେ? ପଣ୍ଡିତ ଜବାହରଲାଲ ନେହେରୁ 1916 ମସିହା ଡିସେମ୍ବର ମାସ ଭାରତୀୟ କଂଗ୍ରେସର ଲକ୍ଷ୍ନୌ ଅଧିବେଶନରେ ସର୍ବପ୍ରଥମେ ଗାନ୍ଧିଜୀଙ୍କୁ ଦେଖିଥିଲେ। ତ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଇନ୍ଦିରା କେବେ ଜନ୍ମଗ୍ରହଣ କରିଥିଲେ? ଇନ୍ଦିରା 1917 ମସିହା ନଭେମ୍ବର ମାସ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଦେଖିବା ଆପଣଙ୍କର ଶେଷ ପ୍ରଶ୍ନ। ଇନ୍ଦିରାଙ୍କ ଶେଷ ନାମଟି ନେହେରୁ ପରିବର୍ତ୍ତେ ଗାନ୍ଧୀ ଲେଖା ହେବାର କାରଣ କ'ଣ? ତେବେ ଦର୍ଶକ ବନ୍ଧୁ, ଇନ୍ଦିରାଙ୍କ ଶେଷ ନାମଟି ନେହେରୁ ପରିବର୍ତ୍ତେ ଗାନ୍ଧୀ ଲେଖା ହେବାର କାରଣ ହେଉଛି, ଇନ୍ଦିରା 1942 ମସିହାରେ ଫିରୋଜ ଗାନ୍ଧୀଙ୍କୁ ବିବାହ କରିବା ପରେ ଇନ୍ଦିରା ନେହେରୁ ପରିବର୍ତ୍ତେ ଇନ୍ଦିରା ଗାନ୍ଧୀ ଭାବରେ ପରିଚିତ ହୋଇଥିଲେ।
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏ ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।